ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ।
ଦେଖିବା ଆକ୍ଟିଂ କେତେ ଭଲ କରୁଛ ତମେ। Ready, action.
କ'ଣ ଦେଖିବା ପାଇଁ ଆସିଛନ୍ତି ଆପଣମାନେ? ଗୋଟେ ମାର ଛାତ୍ର କୋହକୁ ଦେଖନ୍ତୁ, ଦେଖନ୍ତୁ, ଉଲଗ୍ନ ହୋଇ ପଡ଼ିଥିବ ମୋ ଝିଅର ମଲା ଶରୀର, ଦେଖନ୍ତୁ। ଆଉ ଆପଣ ମନ୍ତ୍ରୀ ମହାଶୟ, ଆପଣ କ'ଣ କହିଲେ? ସମାଜ ପରା ଆଗେଇଲାଣି। ଥୁ ଏ ସମାଜକୁ। ଗୋଟେ ଝିଅ ରାତିରେ ଡ୍ୟୁଟି କରିବ, ସେଇଟା ବି ତାର ଭୁଲ, କାହିଁକି ନା ସମାଜ ପରା ଆଗେଇଲାଣି। ଗୋଟେ ଝିଅ ଛୋଟ ଡ୍ରେସ୍ ପିନ୍ଧିବ ଆଉ ରେପ୍ର ଶିକାର ହବ, ସେଇଟା ବି ତାର ଭୁଲ, କାହିଁକି ନା ସମାଜ ପରା ଆଗେଇଲାଣି। କିନ୍ତୁ ମୋ ଝିଅ ଛୋଟ ଡ୍ରେସ୍ ପିନ୍ଧି ନଥିଲା ଆଜ୍ଞା। ମୋ ଝିଅ ତା ନିଜ ଶରୀରକୁ ଘୋଡ଼େଇ ହେଇ ଯାଇଥିଲା, ତଥାପି ସେ ରେପ୍ର ଶିକାର ହେଲା। କାହିଁକି? କାହିଁକି ନା ସମାଜ ପରା ଆଗେଇଲାଣି। ଆଉ ଆପଣ ରିପୋର୍ଟର ମ୍ୟାଡ଼ାମ, ଆପଣ ବି ଜଣେ ନାରୀ। ମିଳିଗଲା ନା, ମିଳିଗଲା ନା ଆପଣଙ୍କୁ ଆପଣଙ୍କ ବ୍ରେକିଂ ନ୍ୟୁଜ୍? ଚଲାନ୍ତୁ, ବର୍ଷ ସାରା ସେ ନ୍ୟୁଜ୍କୁ ଚଲାନ୍ତୁ, ବର୍ଷ ସାରା ଚଲାନ୍ତୁ। ଆଉ ଆପଣ କ'ଣ କହିଲେ?
Okay, thank you. ଯିବା ମ୍ୟୁଜିକ୍।
ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. Whistle ମାରି ଆସିଲ, ଏବେ ହବାକୁ ନା କେଦମ। ହଁ, ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. Whistle ମାରି ଆସିଲ, ଏବେ ହବାକୁ ନା କେଦମ। ତମେ କାହାଠୁ ନବ ଫୁଲ, ତମେ କାହାଠୁ ହବ ଗେଲ? ଏଠି କେତେ ଭେରାଇଟି ରାଧା, ଧନ ଫସିଗଲା ଫସିଗଲ। ବିନା ବଇଁଶୀରେ ନଚେଇ ଦେବେ ତମକୁ ତ ତତେୟା। କହ୍ନୈୟା କହ୍ନୈୟା କହ୍ନୈୟା, ଫସିଗଲା ଫସିଗଲା ବିଚରା କହ୍ନୈୟା। କହ୍ନୈୟା କହ୍ନୈୟା କହ୍ନୈୟା, ଫସିଗଲା ଫସିଗଲା ବିଚରା କହ୍ନୈୟା, ଫସିଗଲା ଫସିଗଲା ବିଚରା Kanhaiya.
Okay, thank you. ୱେଟିଂରେ ଆପଣ ରହିଲେ, ଆମ ତରଫରୁ କେଉଁ ମୁହୂର୍ତ୍ତରେ ଫୋନ୍ ବି ଯାଇପାରେ ତମ ପାଖକୁ। Okay,
Next participant please.
ଚଲୋ, ଆଗ ଆକ୍ଟିଂରୁ ଷ୍ଟାର୍ଟ କରିବା।
ପ୍ରାଚୀ, ଏ ପ୍ରାଚୀ, ପାଣି ଗିଲାସ ଆଣିଲୁ। ଆରେ ତତେ, ଆରେ ହେଇ, ଏଟା କାଲା ହେଇଗଲା କିରେ? ଆକୁ ମୁଁ ସେତେବେଳୁ ଡାକୁଛି, ତତେ ଶୁଭୁନି? ଆବେ ତତେ ମାଇଲା। ହି ହି ହି, ସରି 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 ସରି, ମୋ ଗେହ୍ଲି ଭଉଣୀ, ମୋ ସୁନା ଭଉଣୀ। ତୁ କ'ଣ ଭାବିଲୁ ତୋ ଭାଇ ଭୁଲ ଯାଇଛି? ଆଉ କିଏ ଭୁଲ ଯିବ ନା ଆଉ ତୋ ଭାଇ ଭୁଲ ଯିବ? ଏ ନା, ମୁଁ ଟିକେ ଅଫିସ କାମରେ ବ୍ୟସ୍ତ ରହିଯାଇଥିଲି। ହଉ, ଦେଲୁ ଦେଲୁ, ଗୋଟେ ନମ୍ବର ୱାନ୍ ଭାଇ ହାତରେ ଗୋଟେ ନମ୍ବର ୱାନ୍ ରାକ୍ଷୀଟା ବାନ୍ଧିଦେଲୁ। କ'ଣ ହେଲା? फूलों का तारों का सबका कहना है, एक हजारों में मेरी। ହଉ ହେଲା, ସବୁଦିନେ ଯାହା କରୁଥିଲି ଆଜି ବି ସେୟା କରୁଛି। ମୁହଁ ଶୁଖେଇ ଦେଲା ଆଉ କରୁଛି। ହେଲା, ଏକ, ଦୁଇ, ତିନି। ଆଉ ଜାଣିଛୁ ତ ଅଧିକା ଫୁଲେ କାହିଁ ହଉଛୁ? ଗଲୁ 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 ଗଲୁ, ଜଲ୍ଦି ଯା, ରାକ୍ଷୀ ଆଣିବୁ, ବହୁତ ଜୋରେ ଭୋକ ଲାଗିଲାଣି, ଜଲ୍ଦି ଆସିବୁ। ହଁ, ମୁଁ ଏଠି ଠିଆ ହେଇଛି। ହଁ, ଏଇ ପ୍ରାଚୀଟା ନା ପିଲାବେଳୁ ଏମିତି ଜିଦିଆ। ବାପା ମା ଆକ୍ସିଡେଣ୍ଟର ଆରପାରିକୁ ଚାଲିଗଲେ, ଏଡ଼ିକି ଟିକେ ଟିକେ ହେଇଥିଲେ। ଆକୁ ଏଇ ଛାତିକୁ ପଥର କରିକି ତାକୁ ମୁଁ ଏଡ଼ୋଟିରୁ ଏଡ଼ୋଟିଏ କରିଛି। ଆଜି ସେ କେତେ ବଡ଼ ହେଇଯାଇଛି। କାଲି ଯେତେବେଳେ ସେ ତା ଶାଶୁ ଘରକୁ ଚାଲିଯିବ, କେମିତି ବଞ୍ଚିବି ମୁଁ? କେମିତି ରହିବି ତା ବିନା?
Okay, thank you. ଚલો music.
Music please.
ତୋ ହାର୍ଟ କଥା ଆଗ ମୋ ହାର୍ଟ କହିଦେଲା, ତୋ ସାଙ୍ଗରେ ଲଭ ଷ୍ଟୋରି ଷ୍ଟାର୍ଟ ହେଇଗଲା। ତୋ ହାର୍ଟ କଥା ଆଗ ମୋ ହାର୍ଟ କହିଦେଲା, ତୋ ସାଙ୍ଗରେ ଲଭ ଷ୍ଟୋରି ଷ୍ଟାର୍ଟ ହେଇଗଲା। ସୁନା ପିଲା ଥିଲା ଟୋକା, ତୋ ପାଇଁ କା ମଜନୁ।
ୱେଟିଂରେ ରହିଲ। Thank you.
Thank you sir.
So let's see who's our next contestant.
ତମ ପୂର୍ବରୁ ଯିଏ ଗଲେ ପୁରା ଷ୍ଟେଜ୍ ଭଙ୍ଗା ପରଫର୍ମାନ୍ସ ଦେଇଦେଲେ, ହେଲା। ଆମେ ଆଶା କରିବୁ ତମେ ଷ୍ଟେଜ୍ ତୋଡ଼, ହେଲା କି ଷ୍ଟେଜ୍ ଭଙ୍ଗା
ନିଶ୍ଚୟ।
ଷ୍ଟେଜ୍ ଯୋଡ଼ା ପରଫର୍ମାନ୍ସ। ସେ ଯୋଉ ଭାଙ୍ଗି ଦେଇଛନ୍ତି ତାକୁ ଯୋଡ଼ି ଦିଅ।
ହେଲା। ତ ଷ୍ଟେଜ୍ ତୋଡ଼ ଫୋଡ଼।
ହଁ।
ଷ୍ଟେଜ୍ ଯଦି ଭାଙ୍ଗିଦେବୁ ଆମର କିଛି ଅସୁବିଧା ନାହିଁ। ସିଦ୍ଧାର୍ଥ ଟିଭି ଯଦି ପରଫର୍ମାନ୍ସରେ ଯଦି ଷ୍ଟେଜ୍ ଭାଙ୍ଗିଗଲା ଆମର କିଛି ନାହିଁ, ଆମେ ପଟକିନ ଗୋଟେ ନୂଆ ବନେଇଦେବୁ। ତ ନ ଡରିକି ଶୁରୁ କିଆଯାଏ ଆକ୍ଟିଂ ପେଲେ। ଆକ୍ସନ୍।
ସରି ଅର୍ଜୁନ, ଆମର ବାହାଘର ହେଇପାରିବନି, କାହିଁକି ନା ତମ ସହ ଜୀବନ ବିତେଇବାକୁ ହେଲେ ମୋତେ ମୋର ପରିଚୟ ସବୁଦିନ ପାଇଁ ହରାଇବାକୁ ପଡ଼ିବ। କ'ଣ ବୁଝିପାରିଲନି? ମୁଁ କ'ଣ ଖାଇବି, କ'ଣ ପିନ୍ଧିବି, କୋଉଠିକି ଯିବି, କାହା ସାଙ୍ଗରେ କଥା ହେବି, କେତେବେଳେ ଶୋଇବି, କେମିତି ସ୍ମାଇଲ୍ କରିବି, ତମ ହିସାବରେ ମୁଁ ଗୋଟେ ମଣିଷ ହିଁ ନୁହେଁ, ଗୋଟେ କାଠ କଣ୍ଢେଇ, ଠିକ୍ ନା? ମୋତେ ତମେ କ'ଣ ଭାବିଛ? ତମ ହିସାବରେ ବସିବି, ତମ ହିସାବରେ କହିବି, ଏମିତିକି ତମ ପାଇଁ ମୁଁ ମୋ ବାପା ମାଆଙ୍କୁ ବି ଭୁଲିଗଲି। ତମକୁ ଟିକେ ଖୁସି କରିବା ପାଇଁ ମୁଁ ବାରମ୍ବାର ଚେଷ୍ଟା କଲି, ଆଉ ମୁଁ ବଦଳିଗଲି, ମୁଁ ପୁରାପୁରି ବଦଳିଗଲି। ଆଗ ଭଳି ଶ୍ରୋତା ହିଁ ନାହିଁ। ମୁଁ ଡ୍ୟାନ୍ସ କରିପାରିବିନି, ଆକ୍ଟିଂ କରିପାରିବିନି, ମନ ଖୋଲି ହସି ପାରିବିନି, ଦୁଃଖୀ ହେଇ କାନ୍ଦି ପାରିବିନି, କାହିଁକି ନା ତମର ସେଥିରେ ପ୍ରୋବ୍ଲେମ୍। ପ୍ଲିଜ୍ ଅର୍ଜୁନ, ମୁଁ ତମ ସହିତ କୌଣସି ସମ୍ପର୍କ ରଖିବାକୁ ଚାହେଁ ନା, ତମ ସହ ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହେଁ ନା ମୁଁ।
ଓକେ।
ଓ ହ୍ୟାଲୋ।
Music please.
ରାରେ ରାଘବର ଚା ଖଟି, ଦିନ ରାତି ଭିଡ଼ ଏଠି। ରାରେ ରାଜୁ ରାଓ ଭାରି ଗଣ୍ଠି, ଚୁଟି କାଟି ମାରେ ସିଟି। ମଲ୍ଟ ମାରି ଦେଇ ଆଇଲା ମନିଆ ଭାଇ, ରିକ୍ସା ଡାକି ଦେଇ କହିଲା ମତେ ଚାହିଁ, ଚାଲ ଯିବା ଆମେ ଆଜି long drive, long drive, long drive, long drive.
Thank you. ଆଉ ଟିକେ କଷ୍ଟ କର, ଆଉ ଟିକେ ପରିଶ୍ରମ କର, ନେକ୍ସଟ ଟାଇମ୍ ଆସିବାକୁ ଚେଷ୍ଟା କର। Thank you.
Next contestant please.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ।
ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ଚଲୋ, ପ୍ରଣାମ। ଦିଦି।
ତମେ ଆଗରୁ କୋଉ ରିଆଲିଟି ଶୋରେ ଆସିଥିଲ କି?
ମୁଁ କ'ଣ ଦିଦି କି?
ଦିଦି, ଆରେ ଦିଦି, ଯିଏ ଅଙ୍ଗନବାଡ଼ିରେ ଯିଏ ରିଟାୟାର୍ଡ କରନ୍ତି, ଯିଏ 60 ବର୍ଷର, ତାଙ୍କୁ ବି ଦିଦି ଡକାଯାଏ ନା ନାହିଁ? ଟିଚର ଯିଏ, ତାଙ୍କୁ ବି ଦିଦି ଡକାଯାଏ ନା ନାହିଁ?
ମୁଁ କ'ଣ ଅଙ୍ଗନବାଡ଼ି?
ମୁଁ ସେଇଟା କହୁଛି, ଅଙ୍ଗନବାଡ଼ି ନାହିଁ, ମୁଁ କହିଲି ଦିଦି ମାନେ କ'ଣ? ଦିଦିର ମାନେଟା କ'ଣ?
ମାନେ ଭଉଣୀ।
ଭଉଣୀ।
ଭଉଣୀ, ଠିକ ଅଛି। ତ ଭଉଣୀ ଆଉ କ'ଣ? ମୋର ଭଉଣୀ ତୁ, ଆଉ କ'ଣ?
ଏ ପସନ୍ଦ ହେଲାନି?
ପସନ୍ଦ ହେଲାନି?
ହଁ।
ହଁ, ଚଲୋ ଆକ୍ଟିଂ ଦେଖିଦେବା। ଆକ୍ସନ୍।
ହାୟ କାଳିଆ, ଇଏ କ'ଣ କାଳିଆ, ଇଏ କ'ଣ? ଦୁଃଖର ଦୁନିଆରେ, ଦୁଃଖର ଦୁନିଆରେ ସୁଖର ସଂସାର ଘର ଗଢ଼ି ତୋଳିଲା ବେଳକୁ ତୁ ବାଜି ମାରି ଭାଙ୍ଗିଦେଲା କାଳିଆ, ତୁ ବାଜି ମାରି ତହସ କରିଦେଲା କାଳିଆ। କହ କାଳିଆ କହ। ମନେ ପଡ଼ି ଯାଉଛି, ମନେ ପଡ଼ି ଯାଉଛି ସେଦିନର ରୋମାଞ୍ଚ କାହାଣୀ କାଳିଆ, ମନେ ପଡ଼ି ଯାଉଛି ସେଦିନର ରୋମାଞ୍ଚ କାହାଣୀ କାଳିଆ। ନିଝୁମ କାଳ ରାତ୍ରି ଥିଲା, ନିଝୁମ କାଳ ରାତ୍ରି ଥିଲା, ଅନ୍ଧାରର ଭୋକ ଚିରି, ଅନ୍ଧାରର ଭୋକ ଚିରି ମୋ ଘରକୁ, ମୋ ଘରକୁ ପଶି ଆସିଲେ ଚାରି ଜଣ ମୁକା ପିନ୍ଧା ମାଓବାଦୀ, ଚାରି ଜଣ ମୁକା ପିନ୍ଧା ମାଓବାଦୀ।
Thank you. Music please.
Not changes, just a beat.
Room ଝୁମ୍ ଶୁଭେ ଏ କାହା ସୁର, ନାହିଁ ମୋ ପାଦେ ଆଜି ନୂପୁର, ରୁମ୍ ଝୁମ୍ ଶୁଭେ ଏ କାହା ସୁର, ଜାଣେ ନା କି ଗଲ ନାଚେ ସାରା ଦୁନିଆ, ନାଚେ ସାରା ଦୁନିଆ।
Thank you. ତୁ ଆମର ୱେଟିଂ ଲିଷ୍ଟରେ ରହିଲୁ, ତତେ ଆମେ ଡାକି
ନାଇଁ ସାର୍, ପ୍ଲିଜ୍ ପ୍ଲିଜ୍।
ତମେ ମତେ ଭଉଣୀ କହିଲ, ତାପରେ ପୁଣି କାଟି ଦଉଛ ନା?
କ'ଣ କହିଲି ଭଉଣୀ?
ଭଉଣୀ କହିଲ, ପୁଣି କାଟି ଦଉଛ ନା ମତେ?
ଆଉ ତାହେଲେ ଠିକ୍ ଅଛି, ଗୋଟେ କାମ କରିବା। ମୋର ଯେତେ ଭାଇ ଭଉଣୀ, ମୋର ବନ୍ଧୁବାନ୍ଧବ, ମୋ ଗାଁ ଲୋକ ସମସ୍ତଙ୍କୁ ଆଣିକି ଏ ଶୋରେ ପୁରେଇ ଦେଇ ଜିତେଇ ଦେବି। ଆଉ ତତେ ଆଉ କାହିଁ ଆଉ ସାରା ଓଡ଼ିଶା କାହିଁ ଆମେ ବୁଲିବୁ?
ନା, ମତେ please, please, please sir, please, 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 please.
Siddharth TV କାହିଁ ବୁଲିବ? no. ଆରେ ହେଇ, ପ୍ଲିଜ୍ କହିଲେ କେମିତି ହବ?
ଶୀତଳ ନା, ପ୍ଲିଜ୍।
ମୁଁ ବା ୱେଟିଂ ଲିଷ୍ଟରେ ରଖିଲି।
ଭଲ, ୱେଟିଂ ଲିଷ୍ଟ ଆହୁରି ପ୍ରିପେୟାର କରିବା ଟାଇମ୍ ହେଇଯିବ।
ନା, ମତେ ପ୍ଲିଜ୍, ପ୍ଲିଜ୍।
ଆଚ୍ଛା, ୱେଟିଂ ଲିଷ୍ଟ ରଖିଲି, ପୁଣି ପ୍ଲସ୍ ବି କରୁଛି। ମାନେ ତତେ ଆହୁରି ଗୋଟେ ଅଗ୍ରାଧି, ଆଉ ଗୋଟେ ପଏଣ୍ଟ ଦିଆହେଲା, ୱେଟିଂ ପ୍ଲସ୍। ଆଉ ତାଠୁ ଅଧିକା ଯାଇପାରିବିନି। ଚલો, thank you.
ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ କୌଣସି କାରଣବଶତଃ ଯୋଗୁଁ ଆମ ଅଡ଼ିସନରେ ଭାଗ ନେଇ ପାରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏହା କେବଳ ସମ୍ଭବ ହେଇପାରିବ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ। ଇଣ୍ଡି ଭିଡ଼ିଓ ଆପ୍ କ'ଣ? ଆପଣ ବର୍ତ୍ତମାନ ମୋବାଇଲ ନିଅନ୍ତୁ ଏବଂ ପ୍ଲେ ଷ୍ଟୋର ଖୋଲି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜ ପ୍ରୋଫାଇଲରେ ଡ୍ୟାନ୍ସ ଆଉ ଆକ୍ଟିଂର ଗୋଟେ ଗୋଟେ କ୍ଲିପ୍ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ସୁଯୋଗ ପାଇନାହାନ୍ତି ଆମର ଏଇ ମଞ୍ଚରେ ଅଡ଼ିସନ୍ ଦେବା ପାଇଁ, ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ ଏଣ୍ଟ୍ରିର ସୁଯୋଗ ମଧ୍ୟ ମିଳିପାରେ। ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଡି ଭିଡ଼ିଓ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି। ତ ହୁଏତ ଆପଣମାନଙ୍କର ଏଇ ଭିଡ଼ିଓ ଦେଖି, ଆପଣମାନଙ୍କର ସେଇ ଛୋଟିଆ ଛୋଟିଆ କ୍ଲିପ୍କୁ ଦେଖି ଇଣ୍ଡି ଭିଡ଼ିଓ ଆପଣମାନଙ୍କୁ ଗୋଟେ ସୁଯୋଗ ବି ଦେଇପାରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଭିଡ଼ିଓକୁ ଅପଲୋଡ୍ କରନ୍ତୁ। କେତେବେଳେ ବି ଆପଣମାନଙ୍କର ଭାଗ୍ୟ ଫିଟି ଯାଇପାରେ।